ଆମକୁ ନବୀନ ବାବୁ ତ ଆମକୁ ପୋଷିଛନ୍ତି, ଆଉ ନବୀନ ବାବୁ ଯୋଗୁଁ ଆମର ସବୁ କଥା। ଆଉ ଆମେ ତାଙ୍କ ଛଡ଼ା ଆଉ କାହାକୁ ନାହିଁ। ନବୀନ ବାବୁ ଆମକୁ ଭଲ।
ନବୀନ ବାବୁ ସବୁ କରୁଛନ୍ତି?
ହଁ।
କଣ କଣ ଆପଣଙ୍କ ପାଇଁ ସବୁ କରୁଛନ୍ତି?
କଣ କରିଛନ୍ତି? ଏଇ ଦୁଃଖୀ କି ଆମେ, ଆମର ତ କିଛି ନାହିଁ ଆସ୍ତି ବାଡ଼ି। ଏଇ ଚାଉଳ 5 କିଲୋ ଚାଉଳ ମାନ ମିଳୁଛି, ଆଉ କଣ କରିବୁ? ଆଉ ଖାଉଛୁ ତା। ଆଉ ଘର ଦ୍ୱାର ବଖରାଟେ କରିଦେଇଛନ୍ତି, ନବୀନ ବାବୁ କରିଦେଇଛନ୍ତି।
ଏ ନବୀନ ବାବୁ ବର୍ତ୍ତମାନ ପାଣ୍ଡିଆନ ବାବୁଙ୍କୁ ପଠେଇଥିଲେ।
ହଁ।
କଣ?
ଆଜି ତାଙ୍କୁ ନୂଆ ଦେଖିଲୁ। ହଁ, ନୂଆ ଦେଖିଲୁ, ଭଲ, ସବୁ ଭଲ।
ଆଗରୁ କେବେ ଦେଖିନଥିଲେ?
ନା।
ଟିଭିରେ?
ଟିଭି ମୁଁ ଏମିତି ଦେଖୁନି। ହଁ, ମୁଁ ଟିଭି ଏମିତି ଦେଖୁ।
ଶୁଣିଥିଲେ ଆଗରୁ?
ହଁ।
କଣ ଶୁଣିଥିଲେ?
ଭଲ ବୋଲି। ହଁ, ଭଲ, ସବୁ ଭଲ।
ବସରେ ଆସି ଆସି।
ବସରେ ଆସି ଆସି ହେଲା, ଆଉ ଯାହା ସୁବିଧା ସେ ଆସିବେ, ଆଉ କଣ କରାଯିବ। ଆପଣ ନାଁ କଣ କୁହନ୍ତୁ, କୋଉଠି ଗାଁରୁ?
କେନ୍ଦୁଲିବି।
କେନ୍ଦ୍ର। ଆଚ୍ଛା, କଣ କେମିତି କାର୍ଯ୍ୟକ୍ରମ ହେଲା ଏଠି ମାଉସୀ?
ଭଲ ଲାଗିଲା, ସବୁ ଭଲ ହେଲା।
ପାଣ୍ଡିଆନକୁ ଦେଖେଇଲେ? ଦେଖିଲେ ଆପଣ?
ହଁ, ଆମେ ଦେଖିନଥିଲୁ, ଦେଖିଲୁ, ଭଲ ଲାଗିଲା।
କଣ କହିଲେ, ଶୁଣିଲେ କଣ?
ହଁ, ସବୁ ଏଇ ଗହଳିରେ କଣ ଶୁଭୁଛି? ସିଏ ଏମିତି କାନ୍ତେ କାନ୍ତେ ବଳୁଛୁ। ଆମେ ଏପଟେ ଲାଷ୍ଟକୁ ବସିଥିଲୁ। ଆଉ ଯାହା ସେ ଭଲ ଲାଗିଲା ସବୁ।
ଆଚ୍ଛା, ଆପଣଙ୍କ ଯାହା ସବୁ ସୁବିଧା ଅସୁବିଧା ସବୁ ହଉଛି ତ?
ହଁ, ସବୁ ସୁବିଧା।
ନା ଆଉ କଣ ରହିଛି?
ନାଇଁ।
ନବୀନ ବାବୁ ସବୁ କରୁଛନ୍ତି ଆପଣଙ୍କ ପାଇଁ?
ହଁ।
ହଁ?
ହଁ।
ଆଉ କଣ ହବା ଦରକାର?
ଆଉ ଯାହା ଅଛି, କୋଉଠି ଘର, କୋଉଠି ଇନ୍ଦିରା ଘର, ଏଇ ଯୋଉ ତା ଘର, ଏମିତି କରିବା, ଆଉ ଯାହା ଅଛି ଆଉ।
ବିଶ୍ୱାସ ଅଛି ତ ନବୀନ ବାବୁ ପାଣ୍ଡିଆନଙ୍କ ଉପରେ?
ହଁ, ବିଶ୍ୱାସ, ପୁରା ବିଶ୍ୱାସ। ଆମେ ତ ତାଙ୍କ ଲୋକ, ଆମେ ବିଶ୍ୱାସ କେମିତି କରିବୁନୁ?
ଆଚ୍ଛା, ପାଣ୍ଡିଆନ ଲୋକ କେମିତି ଆପଣଙ୍କ ନଜରରେ?
ଏବେ ନୂଆ କି ତାଙ୍କୁ ଦେଖିଲୁ ଆମେ। ଟିଭିରେ ଦେଖିଥିଲୁ, ଏବେ ନୂଆ କି ଦେଖିଲୁ ଆଉ।
ଆଚ୍ଛା, ଟିଭିରେ ଦେଖିଲେ, ନୂଆ କି ଦେଖିଲେ। ଆଜ୍ଞା, ୟଙ୍ଗ ମ୍ୟାନ୍, ଠିକ ଅଛି। ଆପଣ କହିବେନି? ଆପଣ ନାଁ କଣ?
ପ୍ରତିମା ଦଳି।
କୋଉଠି ଘର, କୋଉଠି?
କେନ୍ଦୁଡ଼ି ବି।
ଆଚ୍ଛା, କେନ୍ଦୁଡ଼ି। ହଁ, ଆପଣ ଟିକେ ରୁହନ୍ତୁ, ଆମେ ମା ମାନଙ୍କ ସହିତ କଥା ହେବା, ପୁଣି ଥରେ ଆପଣଙ୍କ ସହିତ କଥା ହେବା। କଣ ମା, କଣ ହେଲା କହିଲେ, କଣ ପାଣ୍ଡିଆନକୁ କହିଲେ?
ହଁ, କହିଲେ ଏମିତି କେତେ ବି ଯୋଉ ପୋଷ୍ଟରେ ଅଛନ୍ତି ସିଆରପି ବା ଅମ୍ବିକା, ସେ କେତେ ପରସେଣ୍ଟ ବି ପାଇବେ, 100% ହେରିକା ପାଇବେ। ସେ ତ ଦଉଛନ୍ତି ବି ନବୀନ, ଯାହା ଯେତିକି ଯାହା ଦରକାର, ଦୁଃଖ ସୁଖରେ ବି ସାଥୀ ହଉଛନ୍ତି। କିନ୍ତୁ ବା ସମସ୍ତେ 100ରୁ ଅଧା ପରସେଣ୍ଟ ବି କିଏ ପାଇପାରୁଛି, କିଏ ନ ପାଇପାରୁଛି। ସମସ୍ତେ କ'ଣ ପାଇପାରୁଛନ୍ତି କି? ସବୁ ଏତରେ ଯାହା ଆସୁଛି, ଘର ହଉ ବା ଗୁହାଳ ହଉ, ଲାଟିନ୍ ହଉ, ଯାହା ଯେମିତି 100ରୁ 80% ପାଉଛନ୍ତି, କେତେ ପରସେଣ୍ଟ ବି ବଳୁଛନ୍ତି, ପାଇପାରୁନାହାନ୍ତି। ଯେତିକି ବା ପାଉଛନ୍ତି ବି ଢେରେ। ମାନେ ଆମର ବି ବିଶ୍ୱାସ ଭରସା ଅଛି ନବୀନ ପଟ୍ଟନାୟକ। ଆମେ ଜନ୍ମରୁ ଜାଣିଛୁ ଯେ ନବୀନ ପଟ୍ଟନାୟକ ଆମର ମୁଖ୍ୟମନ୍ତ୍ରୀ, ଭଲ ବି। ଆଉ ଏତେ ତ ଭଲ ବି, ସେ ଯେତିକି ଯାହାକୁ ଯେମିତି ସାହାଯ୍ୟ ଦେବା କଥା, ବହୁତ ଦୁଃଖ ସୁଖରେ ସାଥୀ ରହୁଛନ୍ତି ଆଉ।
ଏବେ ଯୋଉ ପାଣ୍ଡିଆନ ବାବୁ ଆସୁଛନ୍ତି, ଆପଣମାନଙ୍କ ସହିତ ଯୋଉ ମିଶିଲେ, ଯାହା ସବୁ କହିଲେ, କେତେ ଦୂର ଆପଣଙ୍କୁ ମାନେ ବିଶ୍ୱାସ?
100% ବହୁତ ବିଶ୍ୱାସ, ଭଲ ଲାଗିଲା ବି। ଲୋକଙ୍କୁ ମାନେ ଯେତିକି ତାଙ୍କ ତାରୁ ଭରସା ଯୋଗ୍ୟ ବି ଦେଖାଯାଉଛି।
କେମିତିଆ ଲୋକ ପାଣ୍ଡିଆନ ବାବୁ?
ଆମେ କଣ ମିଶିଛୁ ତାଙ୍କ ସେଥିରେ?
ଜାଣିଛନ୍ତି?
ନୂଆ ତ ଦେଖିଲୁ।
କିଛି ଶୁଣିନ?
ଶୁଣିଛୁ। ଶୁଣିଛୁ, ଯେତିକି ସମୟରେ ଏଇଠି ଯେତିକି ଭାଷଣ ଦେଲେ, ହଁ, ଭଲ ତ ଦେଲେ ବି, ଶୁଣିଲୁ। ଦୁଇ ତିନି ପଦ ଗହଳିରେ ବି ଅଧା ଶୁଭିନଥାଏ, ଆଉ ଯାହା ଶୁଣିଲୁ ଆସିଲୁ ଆଉ।
ଆଚ୍ଛା, ଏଇ ଯୋଉ ନବୀନ ବାବୁ କହୁଛନ୍ତି ମା ମାନଙ୍କୁ ଲୋନ ଦିଆଯାଉଛି, ଏସବୁ ଆପଣମାନେ ପାଉଛନ୍ତି ନା ନାଇଁ?
ହଁ, ପାଉଛୁ।
ସବୁ ଠିକ ଠାକ ତ? ଆଉ କିଛି ସମସ୍ୟା ନାହିଁ ମା ମାନଙ୍କର?
ନାଇଁ। ନାଇଁ।
ନୟାଗଡ଼ର ମା ମାନଙ୍କୁ କିଛି ସମସ୍ୟା ନାହିଁ ତାହେଲେ?
ନାଇଁ।
ମ୍ୟାଡ଼ାମ ମାନେ, ମା, ଆପଣ ନାଁ କ'ଣ କୁହ?
ମୋ ନାଁ ବିଳାସ ବେହେରା।
ଆଚ୍ଛା, କଣ କେମିତି ଲାଗିଲା କାର୍ଯ୍ୟକ୍ରମ?
ନାଇଁ, ଭଲ ଲାଗିଲା ଆମକୁ। ନବୀନ ବାବୁ ତ ଆମକୁ ପୋଷିଛନ୍ତି, ଆଉ ନବୀନ ବାବୁ ଯୋଗୁଁ ଆମର ସବୁ କଥା। ଆଉ ଆମେ ତାଙ୍କ ଛଡ଼ା ଆଉ କାହାକୁ ନାହିଁ। ନବୀନ ବାବୁ ଆମକୁ ଭଲ।
ନବୀନ ବାବୁ ସବୁ କରୁଛନ୍ତି?
ହଁ।
କଣ କଣ ଆପଣଙ୍କ ପାଇଁ ସବୁ କରୁଛନ୍ତି?
କଣ କରିଛନ୍ତି? ଏଇ ଦୁଃଖୀ କି ଆମେ, ଆମର ତ କିଛି ନାହିଁ ଆସ୍ତି ବାଡ଼ି। ଏଇ ଚାଉଳ 5 କିଲୋ ଚାଉଳ ମାନ ମିଳୁଛି, ଆଉ କଣ କରିବୁ? ଆଉ ଖାଉଛୁ ତା। ଆଉ ଘର ଦ୍ୱାର ବଖରାଟେ କରିଦେଇଛନ୍ତି, ନବୀନ ବାବୁ କରିଦେଇଛନ୍ତି।
ଏ ନବୀନ ବାବୁ ବର୍ତ୍ତମାନ ପାଣ୍ଡିଆନ ବାବୁଙ୍କୁ ପଠେଇଥିଲେ।
ହଁ।
କଣ?
ଆଜି ତାଙ୍କୁ ନୂଆ ଦେଖିଲୁ। ହଁ, ନୂଆ ଦେଖିଲୁ, ଭଲ, ସବୁ ଭଲ।
ଆଗରୁ କେବେ ଦେଖିନଥିଲେ?
ନା।
ଟିଭିରେ?
ଟିଭି ମୁଁ ଏମିତି ଦେଖୁନି। ହଁ, ମୁଁ ଟିଭି ଏମିତି ଦେଖୁ।
ଶୁଣିଥିଲେ ଆଗରୁ?
ହଁ।
କଣ ଶୁଣିଥିଲେ?
ଭଲ ବୋଲି। ହଁ, ଭଲ, ସବୁ ଭଲ।
ଆଚ୍ଛା, ଏବେ ଯୋଉ ଆସିଥିଲେ, ସବୁ ଯୋଉ ଆପଣମାନେ ସବୁ ଅଭିଯୋଗ ଦେଲେ, ସବୁ ସମସ୍ୟା ସମାଧାନ ହବ ବୋଲି ଭାବୁଛନ୍ତି ନା ନାଇଁ?
ହଁ, ଭଲ।
କଣ?
ଭଲ କ'ଣ ଆଉ ତାଙ୍କୁ, ସିଏ ଆମକୁ ଉପକାର କଲେ ଆମେ ତାଙ୍କୁ କରିବାନି ଉପକାର?